ଆକାଶବାଣୀ। ସମ୍ବାଦ ପଢୁଛନ୍ତି ପ୍ରଜ୍ଞା ପରିମିତା ଜେନା। ବିହାରର ମୁଜାଫରପୁରଠାରେ ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନ ପ୍ରଚାର। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି ଉପରେ ଦେଲେ ଗୁରୁତ୍ୱ। ଗୁଜରାଟରେ ଆଜି 1140 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଏକ ଭାରତ ଶ୍ରେଷ୍ଠ ଭାରତର ଲକ୍ଷ୍ୟ ନେଇ ଆସନ୍ତାକାଲି କେଭାଡ଼ିଆରେ ଏକତା ପ୍ୟାରେଡ୍ର ଆୟୋଜନ। ବୁସାନଠାରେ ଆମେରିକା ରାଷ୍ଟ୍ରପତି ଏବଂ ଚୀନ୍ ରାଷ୍ଟ୍ରପତିଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ଏବଂ ଆଇସିସି ମହିଳା ଦିନିକିଆ ବିଶ୍ୱକପ୍ କ୍ରିକେଟ୍ର ଦ୍ୱିତୀୟ ସେମିଫାଇନାଲ୍ରେ ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବ ମୁକାବିଲା। ବିହାର ବିଧାନସଭାର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପାଖେଇ ଆସୁଥିବାରୁ ନିର୍ବାଚନ ପ୍ରଚାର ଜୋରସୋରରେ ଚାଲିଛି। ସମସ୍ତ ରାଜନୈତିକ ଦଳଗୁଡ଼ିକ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ଲାଗି ଉଦ୍ୟମ ଚଳାଇଛନ୍ତି। ବିହାରର ମୁଜାଫରପୁରଠାରେ ଏକ ନିର୍ବାଚନ ସଭାରେ ଉଦ୍ବୋଧନ ଦେଇ ବରିଷ୍ଠ ବିଜେପି ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ବିହାରବାସୀଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜଳସେଚନ କ୍ଷେତ୍ରରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ସୁନିଶ୍ଚିତ କରିବା ଲାଗି ଏନ୍ଡିଏ ପ୍ରତିଶ୍ରୁତିବଦ୍ଧ। ବିହାରରୁ ଦେଶାନ୍ତରଣ ପ୍ରକ୍ରିୟା ବନ୍ଦ କରିବା ଲାଗି ସରକାର ପଦକ୍ଷେପ ନେବେ ବୋଲି ସେ କହିଛନ୍ତି। ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଉପରେ ଗୁରୁତ୍ୱ ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
बिहार का गौरव और बढ़ाना, बिहार की मीठी बोली, बिहार की संस्कृति, इसे दुनिया के कोने कोने में ले जाना, बिहार का विकास करना एनडीए भाजपा की ये सबसे बड़ी प्राथमिकता है। आज विकसित भारत बनाने के लिए भी बिहार का विकसित होना बहुत जरूरी है।
ବିହାରରେ ବିରୋଧୀ ଆର୍ଜେଡି ଏବଂ କଂଗ୍ରେସ ଦଳ ତାଙ୍କ ଶାସନକାଳ ମଧ୍ୟରେ ଅରାଜକତା ସୃଷ୍ଟି କରିଥିବା ମୋଦି ଅଭିଯୋଗ କରିଛନ୍ତି। ସେହି ସମୟକାଳରେ ରାଜ୍ୟରେ କୌଣସି ବିକାଶମୂଳକ କାର୍ଯ୍ୟ ହୋଇପାରିନଥିବା ବେଳେ ଦୁର୍ନୀତି ବୃଦ୍ଧି ପାଇଥିବା ସେ କହିଛନ୍ତି। ଛଟ୍ ପର୍ବ ସମ୍ପର୍କରେ ଆର୍ଜେଡି ଏବଂ କଂଗ୍ରେସ ଦେଇଥିବା ପ୍ରତିକୂଳ ମନ୍ତବ୍ୟକୁ ଶ୍ରୀ ମୋଦି ସମାଲୋଚନା କରିଛନ୍ତି। ବିହାରବାସୀ ଏହି ଅପମାନକୁ ସହ୍ୟ କରିପାରିବେ ନାହିଁ ବୋଲି ସେ କହିଛନ୍ତି। ଅପରପକ୍ଷେ ମହାଗଠବନ୍ଧନ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ ବିହାରରେ ଭୋଟ ନେବା ଲାଗି ରାଜନୈତିକ ଦଳଗୁଡ଼ିକ ଲୋକମାନଙ୍କୁ ବିଭ୍ରାନ୍ତ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ସେ ବିହାରବାସୀଙ୍କୁ ଏକତ୍ରିତ ହୋଇ ପୁଣିଥରେ ଶାସନ କ୍ଷମତାକୁ ତାଙ୍କ ଦଳକୁ ଆସିବା ନିମନ୍ତେ ସୁଯୋଗ ଦେବା ଲାଗି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ ଦୁଇଦିନିଆ ଗୁଜରାଟ ଗସ୍ତରେ ଯିବେ। କେଭାଡ଼ିଆରେ ଏକତା ନଗରଠାରେ ସେ 1140 କୋଟିରୁ ଅଧିକ ଟଙ୍କାର ଭିତ୍ତିଭୂମି ତଥା ବିକାଶମୂଳକ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ଉଦ୍ଘାଟନ ହେବାକୁ ଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରେ ରାଜପିପିଲାଠାରେ ବିର୍ସା ମୁଣ୍ଡା ଆଦିବାସୀ ବିଶ୍ୱବିଦ୍ୟାଳୟ, ବାମନ ବୃକ୍ଷବାଟିକା, ଇ ବସ୍ ଚାର୍ଜିଂ ଡିପୋ ଏବଂ 25ଟି ଇଲେକ୍ଟ୍ରିକ୍ ବସ୍ ରହିଛି। Shri Modi Royal Kingdom of India Museum, କ୍ରୀଡ଼ା କମ୍ପ୍ଲେକ୍ସ, ଜେଟି ବିକାଶ ଏବଂ ଷ୍ଟାଚ୍ୟୁ ଅଫ୍ ୟୁନିଟ୍ ନିକଟରେ ଟ୍ରାଭେଲେଟର ଆଦିର ଶିଳାନ୍ୟାସ କରିବେ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମବାର୍ଷିକୀରେ ଶ୍ରଦ୍ଧାସୁମନ ଅର୍ପଣ କରିବେ। ଚଳିତ ବର୍ଷ ସୀମା ସୁରକ୍ଷା ବଳ ମାର୍ଚିଂ କଣ୍ଟିଜେଣ୍ଟରେ ଭାରତୀୟ ମୂଳ ରାମପୁର ହାଉଣ୍ଡସ୍ ଏବଂ ମୁଧୋଲ ହାଉଣ୍ଡସ୍ କୁକୁର ସାମିଲ ହେବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଆରମ୍ଭ 7.0ର ଶୁଭାରମ୍ଭ କରି 100ତମ ଫାଉଣ୍ଡେସନ କୋର୍ସର ପ୍ରଶିକ୍ଷାର୍ଥୀଙ୍କ ସହ ବାର୍ତ୍ତାଳାପ କରିବେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆସିଆନ୍ ପ୍ରତିରକ୍ଷା ମନ୍ତ୍ରୀମାନଙ୍କ ମିଟିଂ ପ୍ଲସ୍ ADMM+ ସମ୍ମିଳନୀରେ ଯୋଗଦେବା ଲାଗି ଆଜିଠାରୁ ମାଲେସିଆକୁ ଦୁଇଦିନିଆ ଗସ୍ତ କରୁଛନ୍ତି। ଏହି ସମ୍ମିଳନୀ ଆସନ୍ତାକାଲି ଅନୁଷ୍ଠିତ ହେବ। ସାମାଜିକ ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ସିଂ କହିଛନ୍ତି, ଆସିଆନ୍ ସଦସ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ପ୍ରତିରକ୍ଷା ଏବଂ ସୁରକ୍ଷା ସହଯୋଗକୁ ଦୃଢ଼ୀଭୂତ କରିବା ଲାଗି ଏହି ସମ୍ମିଳନୀର ଲକ୍ଷ୍ୟ ରହିଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ଏହି ଗସ୍ତ କାଳରେ ମାଲେସିଆର ବରିଷ୍ଠ ନେତୃବୃନ୍ଦ ଏବଂ ADMM+ ସଦସ୍ୟ ରାଷ୍ଟ୍ରଗୁଡ଼ିକର ନେତାମାନଙ୍କ ସହ ମନ୍ତ୍ରୀ ଶ୍ରୀ ସିଂ ଆଲୋଚନା କରିବାର କାର୍ଯ୍ୟସୂଚୀ ରହିଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କହିଛନ୍ତି, ଜାତୀୟ ଏକତା ଦିବସ ଅବସରରେ ଏକ ଭାରତ ଶ୍ରେଷ୍ଠ ଭାରତ ପ୍ରତିଫଳିତ କରିବା ଲାଗି ଆୟୋଜିତ ଏକତା ପ୍ୟାରେଡ୍କୁ ଗୁଜରାଟର କେଭାଡ଼ିଆଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଉଦ୍ଘାଟନ କରିବେ। ପ୍ରତିବର୍ଷ ଅକ୍ଟୋବର 31 ତାରିଖରେ ଏକତା ନଗରଠାରେ ଏହି ପ୍ୟାରେଡ୍ର ଆୟୋଜନ କରାଯାଇଥାଏ ବୋଲି ସେ କହିଛନ୍ତି। ପାଟନାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଶାହା କହିଛନ୍ତି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମବାର୍ଷିକୀ ଅବସରରେ ପ୍ରତିବର୍ଷ ଅକ୍ଟୋବର 31 ତାରିଖରେ ପାଳନ କରାଯାଇଥାଏ। ଏହି ଅବସରରେ ଆୟୋଜନ କରାଯାଉଥିବା ପ୍ୟାରେଡ୍ ସ୍ୱତନ୍ତ୍ର। ପ୍ରତିବର୍ଷ ନୂଆଦିଲ୍ଲୀଠାରେ ହେଉଥିବା ଗଣତନ୍ତ୍ର ଦିବସ ପ୍ୟାରେଡ୍ ଭଳି ଏକତା ପ୍ୟାରେଡ୍ କରାଯିବ ବୋଲି ସେ କହିଛନ୍ତି। ଶ୍ରୀ ଶାହା କହିଛନ୍ତି, ଏହି କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ, ରାଜ୍ୟ ପୋଲିସ ବାହିନୀ ଏବଂ ଦେଶର ବିଭିନ୍ନ ପ୍ରାନ୍ତରରୁ ଆସିଥିବା କଳାକାରମାନେ ଅଂଶଗ୍ରହଣ କରିବେ। ଏହି ପ୍ୟାରେଡ୍ ପୋଲିସ ବାହିନୀର ବୀର ଯବାନମାନଙ୍କ ଅଦମ୍ୟ ସାହସ ଏବଂ ତ୍ୟାଗକୁ ସ୍ମରଣପୂର୍ବକ ଆୟୋଜନ କରାଯାଉଥିବା ସେ କହିଛନ୍ତି। ଦେଶର ପ୍ରତ୍ୟେକ ରାଜ୍ୟ, ଜିଲ୍ଲା, ବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟଠାରେ ପ୍ରତ୍ୟେକ ନାଗରିକଙ୍କୁ ଏକତା ଦିଗରେ ପ୍ରୋତ୍ସାହନ କରିବା ଲାଗି ଚଳିତ ବର୍ଷ ଏକତା ଦୌଡ଼ର ଆୟୋଜନ କରାଯାଇଛି ବୋଲି ଶ୍ରୀ ଶାହା କହିଛନ୍ତି।
रन फॉर यूनिटी को बड़े स्तर पर आयोजित करने का निर्णय लिया गया है। देश के सभी राज्य, केंद्र शासित प्रदेश, जिला, पुलिस स्टेशन, सभी स्कूल्स और यूनिवर्सिटी में रन फॉर यूनिटी का आयोजन हुआ है। उसके बाद देश का प्रत्येक नागरिक देश की एकता और अखंडता के लिए शपथ लेने का भी कार्यक्रम आयोजित किया गया है।
ଆସନ୍ତା ନଭେମ୍ବର 1ରୁ 15 ତାରିଖ ପର୍ଯ୍ୟନ୍ତ ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମବାର୍ଷିକୀ ପାଳନ ଅବସରରେ ଏକତା ନଗରଠାରେ ଭାରତ ପର୍ବ ଆୟୋଜନ କରାଯିବ ବୋଲି ଶ୍ରୀ ଶାହା ଘୋଷଣା କରିଛନ୍ତି। ଭାରତ ପର୍ବର ଉଦ୍ଯାପନୀ ଦିବସରେ ଜନଜାତୀୟ ଗୌରବ ଦିବସ ପାଳନ କରାଯିବ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଆଦିବାସୀ ସଂସ୍କୃତି, ଲୋକକଳା ପ୍ରଦର୍ଶନ କରାଯିବ। କେନ୍ଦ୍ର ଯୁବ ବ୍ୟାପାର ତଥା କ୍ରୀଡ଼ାମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବ୍ୟ କହିଛନ୍ତି, ଭାରତ ଜାହାଜ ନିର୍ମାଣ ଏବଂ ସାମୁଦ୍ରିକ କ୍ଷମତା କ୍ଷେତ୍ରରେ ପୁଣି ଥରେ ସମଗ୍ର ବିଶ୍ୱରେ ଅଗ୍ରଣୀ ରାଷ୍ଟ୍ର ହେବ। ଭାରତ ସାମୁଦ୍ରିକ ସପ୍ତାହ 2025ର ଆଜି ସାମୁଦ୍ରିକ ମାନବ ସମ୍ବଳ ଶୀର୍ଷକ ଅଧିବେଶନରେ ଉଦ୍ବୋଧନ ଦେଇ ସେ କହିଛନ୍ତି, ଭାସ୍କୋଡାଗାମା ଭାରତକୁ ଆସିବା ପୂର୍ବରୁ ଭାରତୀୟ ବ୍ୟବସାୟୀମାନେ ସମଗ୍ର ବିଶ୍ୱରେ ସେମାନଙ୍କର ବ୍ୟବସାୟ କ୍ଷେତ୍ରକୁ ବ୍ୟାପକ କରିପାରିଥିଲେ। ସାମୁଦ୍ରିକ ଅମୃତକାଳ 2047 ଲକ୍ଷ୍ୟକୁ ପ୍ରତିପାଦନ କରିବା ଲାଗି ଭାରତ ପୁରାତନ ସାମୁଦ୍ରିକ ଜ୍ଞାନ ଆହରଣ କରିବାର ନିଶ୍ଚିତ ଆବଶ୍ୟକତା ରହିଛି ବୋଲି ଶ୍ରୀ ମାଣ୍ଡବ୍ୟ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଭାରତର ସାମୁଦ୍ରିକ ସମୃଦ୍ଧ ଐତିହ୍ୟକୁ ପାଳନ ଏବଂ ତ୍ୱରାନ୍ୱିତ କରିବା ଲକ୍ଷ୍ୟ ନେଇ ଲୋଥାଲଠାରେ ଏକ ସାମୁଦ୍ରିକ କମ୍ପ୍ଲେକ୍ସ ସ୍ଥାପନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଅଧିବେଶନରେ ଜାହାଜ ଚଳାଚଳର ମହାନିର୍ଦ୍ଦେଶକ କହିଛନ୍ତି, ଗତ ଦଶନ୍ଧି ମଧ୍ୟରେ ଭାରତର ସାମୁଦ୍ରିକ ଜାହାଜରେ ବ୍ୟବସାୟୀଙ୍କ ସଂଖ୍ୟା ଦ୍ୱିଗୁଣିତ ହୋଇପାରିଛି। ଭାରତର ସାମୁଦ୍ରିକ ଭିଜନ 2030ରେ ବିଶ୍ୱ ସାମୁଦ୍ରିକ ଶକ୍ତିକୁ 20 ପ୍ରତିଶତରୁ ଉର୍ଦ୍ଧ୍ୱ ବୃଦ୍ଧି କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ସେ ସୂଚନା ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଚୀନ୍ ରାଷ୍ଟ୍ରପତି ସି ଜିନ୍ ପିଙ୍ଗ୍ଙ୍କ ମଧ୍ୟରେ ଦୀର୍ଘ 6 ବର୍ଷ ପରେ ଆଜି ପ୍ରଥମ ସାକ୍ଷାତ ଆଲୋଚନା ହୋଇଛି। ଦକ୍ଷିଣ କୋରିଆର ବୁସାନଠାରେ ଏସିଆନ୍ ପ୍ରଶାନ୍ତ ମହାସାଗରୀୟ ଅର୍ଥନୈତିକ ସହଯୋଗ ସମ୍ମିଳନୀ ଆପେକ୍ ହେଉଥିବା ପରିପ୍ରେକ୍ଷୀରେ ଉଭୟ ନେତା ସେଠାକୁ ଆସିଛନ୍ତି। ସି ଜିନ୍ପିଙ୍ଗ କହିଛନ୍ତି, ଦୁଇ ଦେଶ ବିକାଶ ଏବଂ ସମୃଦ୍ଧ ଦିଗରେ ପରସ୍ପରକୁ ସାହାଯ୍ୟ କରିବା ଲାଗି ସମର୍ଥ ଥିବା କହିଛନ୍ତି। ଚୀନ୍ ଏବଂ ଆମେରିକା ମଧ୍ୟରେ ଦୃଢ଼ ସମ୍ପର୍କ ବଜାୟ ରଖିବା ଲାଗି ଚୀନ୍ ପ୍ରସ୍ତୁତ ଅଛି ବୋଲି ଜିନ୍ପିଙ୍ଗ କହିଛନ୍ତି। ସେହିଭଳି ଉଭୟ ରାଷ୍ଟ୍ରର ବିକାଶ ପାଇଁ ଏକ ଅନୁକୂଳ ବାତାବରଣ ସୃଷ୍ଟି କରିବା ନିମନ୍ତେ ମଧ୍ୟ ଚୀନ୍ ରାଷ୍ଟ୍ରପତି କହିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ଶ୍ରୀ ଶାହା କହିଛନ୍ତି, ସାଧାରଣ ଲୋକଙ୍କୁ ସରଳ ଭାଷାରେ ବେଦ ସମ୍ପର୍କରେ ଜ୍ଞାନ ବିତରଣ ଦିଗରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ମହିଳାମାନଙ୍କୁ ଶିକ୍ଷା, ସମାନତା ଏବଂ ସ୍ୱାଭିମାନର ସହ ବଞ୍ଚିବା ଲାଗି କ୍ଷମତା ପ୍ରଦାନ ଦିଗରେ ମହର୍ଷି ଦୟାନନ୍ଦ ନେତୃତ୍ୱ ନେଇଥିଲେ ବୋଲି ଶ୍ରୀ ଶାହା କହିଛନ୍ତି। ସେହିପରି ବାଲ୍ୟବିବାହ, ସତୀଦାହ ପ୍ରଥା ଆଦି ସାମାଜିକ କୁସଂସ୍କାର ବିରୋଧରେ ସମାଜରେ ସ୍ୱର ଉତ୍ତୋଳନ କରିବା ଦିଗରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା ବୋଲି ସେ କହିଛନ୍ତି। ଆଇସିସି ମହିଳା ଦିନିକିଆ ବିଶ୍ୱକପ୍ କ୍ରିକେଟର ଆଜିର ଦ୍ୱିତୀୟ ସେମିଫାଇନାଲରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ନଭି ମୁମ୍ବାଇସ୍ଥିତ ଡକ୍ଟର ଡି ୱାଇ ପାଟିଲ ସ୍ପୋର୍ଟସ୍ ଏକାଡେମୀରେ ଭାରତୀୟ ସମୟ ଅପରାହ୍ନ 3ଟାରେ ଏହି ମ୍ୟାଚ୍ ଖେଳାଯିବ। ଅପରାହ୍ନ 2ଟା 30 ମିନିଟ୍ରୁ ଆକାଶବାଣୀରେ ଏହି ମ୍ୟାଚ୍ର ପ୍ରତ୍ୟକ୍ଷଦର୍ଶୀ ଧାରାବିବରଣୀ ପ୍ରସାରଣ କରାଯିବ। ମୁଖ୍ୟ ସମ୍ବାଦ ପୁଣିଥରେ। ବିହାରର ମୁଜାଫରପୁରଠାରେ ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନ ପ୍ରଚାର। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି ଉପରେ ଦେଲେ ଗୁରୁତ୍ୱ। ଗୁଜରାଟରେ ଆଜି 1140 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଏକ ଭାରତ ଶ୍ରେଷ୍ଠ ଭାରତର ଲକ୍ଷ୍ୟ ନେଇ ଆସନ୍ତାକାଲି କେଭାଡ଼ିଆରେ ଏକତା ପ୍ୟାରେଡ୍ର ଆୟୋଜନ। ବୁସାନଠାରେ ଆମେରିକା ରାଷ୍ଟ୍ରପତି ଏବଂ ଚୀନ୍ ରାଷ୍ଟ୍ରପତିଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ଏବଂ ଆଇସିସି ମହିଳା ଦିନିକିଆ ବିଶ୍ୱକପ୍ କ୍ରିକେଟର ଦ୍ୱିତୀୟ ସେମିଫାଇନାଲରେ ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବ ମୁକାବିଲା। ସମ୍ବାଦ ଶେଷ ହେଲା।